ତାପମାତ୍ରା ଯେତେ ଅଧିକ ଥିଲେ ବି ଭିତରେ ଏସି ଭଳି ଥଣ୍ଡା ଲାଗେ। ତାହା ପୁଣି କୌଣସି ଘର କି ମହଲରେ ନୁହେଁ, ତାହା ଏକ ରହସ୍ୟମୟ ଶିବ ମନ୍ଦିର ଭିତରେ। ଆଉ ସେହି ରହସ୍ୟମୟ ଶିବ ମନ୍ଦିରଟି ରହିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର କୁମୁଡ଼ା ପାହାଡ଼ ଉପରେ।
ନମସ୍କାର, ମୁଇଁ ଅମ୍ଳାନ ଷଡ଼ଙ୍ଗୀ, ସଭାପତି, ଟିଟଲାଗଡ଼ ବିକାଶ ସେନା। ଆପଣ ସମସ୍ତେ ଜାଣିଥିବେ, ଆମ ଟିଟଲାଗଡ଼ଟା ଖରା ମାସେ 50 ଡିଗ୍ରୀ ଖରା ଲାଗି ସାରା ରାଜ୍ୟ ତଥା ଦେଶରେ ଦୁର୍ନାମ ଅର୍ଜନ କରିଛି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟଜନକ ତଥା ଅଲୌକିକ ଘଟଣା, ଆମ ଟିଟଲାଗଡ଼ ସହର ସ୍ଥିତ କୁମୁଡ଼ା ପାହାଡ଼ରେ ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି, ପୀଠ ଅଛି। ସେନେ ବାହାରେ ଯେତେବେଳେ 48 ଡିଗ୍ରୀ, 50 ଡିଗ୍ରୀ ଖରା ହେଉଥିସି, ସେ ସମୟରେ ମନ୍ଦିର ଭିତରେ ଆପଣ ଯଦି ଯିବେ, ଥଣ୍ଡା ଅନୁଭବ ହେସି, ଯେନ୍ଟାକି ଗୋଟେ କି ବାବା ଧବଳେଶ୍ୱରଙ୍କର ଚମତ୍କାର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଏଟାକେ ଆଜି ଦେଖବାର୍ ଲାଗି, ଇ ଜିନିଷ ଅନୁଭବ କରବାର୍ ଲାଗି ସାରା ରାଜ୍ୟ ତଥା ଦେଶରୁ ବି ପର୍ଯ୍ୟଟକ ମାନଙ୍କର ଇନକେ ସୁଅ ଛୁଟୁଛି, ଯେନ୍ଟାକି ଦେଖିକିରି ଆମେ ଟିଟଲାଗଡ଼ବାସୀ ଭାରି ଖୁସି ଆଉ ଗର୍ବିତ ଅନୁଭବ କରୁଛୁ।
ଆପଣ ଜାଣିଥିବେ, ରାଜ୍ୟର ସବୁଠାରୁ ଗରମ ସହର ହେଉଛି ଟିଟିଲାଗଡ଼। ଏଠାରେ ପ୍ରବଳ ଖରା ସହ ଅତ୍ୟଧିକ ଗରମ ହେବାରୁ ଏ ଅଞ୍ଚଳକୁ ତତଲାଗଡ଼ କୁହାଯାଉଥିବା ବେଳେ ସହରରେ ଅତ୍ୟଧିକ ଗରମ ହେବାର କାରଣ ହେଉଛି ଏହି କୁମୁଡ଼ା ପାହାଡ଼, ଯେଉଁ ପାହାଡ଼ ଉପରେ ଏହି ଶିବ ମନ୍ଦିର ଅବସ୍ଥିତ।
ମନ୍ଦିର ଭିତରଟା ଥଣ୍ଡା ହେବାର ଗୋଟେ କାରଣ ହେଉଛି, ଏଇ ଯେଉଁ ମନ୍ଦିର ଶିବ ପାର୍ବତୀ ମନ୍ଦିର, ୟା ଭିତରେ ଆମର ଏଇଟା ହେଉଛି ଗୁମ୍ଫା ଭଳିଆ ତିଆରି ହେଇଛି ଗୁମ୍ଫାରେ। ଆଉ ଗୁମ୍ଫାର ତାପମାତ୍ରା, ବିଶେଷ କରି ଆମେ ଯେଉଁଟା କହୁଛୁ ଥର୍ମାଲ ଇନର୍ସିଆ ବା ତାକୁ ତାପୀୟ ଜଡ଼ତ୍ୱ କୁହାହୁଏ, ତା ଭିତରେ ଯେଉଁ ତାପଟେ ରହେ ସେ ସବୁବେଳେ ସ୍ଥିର ହେଇକି ରହେ। ଥର୍ମାଲ ଇନର୍ସିଆ ତାକୁ କହୁଛନ୍ତି। ଆଉ ସେଇ ତା ପାଇଁ ଉତ୍ତାପ ଗୋଟେ ପ୍ରକାର ସ୍ଥିର ରହେ ସେ ଭିତରେ।
ଶିବ ମନ୍ଦିର ପାହାଡ଼ ଉପରେ ଥିବାବେଳେ ଆଶ୍ଚର୍ଯ୍ୟର କଥା ହେଲା, ମନ୍ଦିର ବାହାର ଯେତେ ଗରମ ହେଲେ ବି ମନ୍ଦିର ଭିତର ଏସି ଭଳି ଥଣ୍ଡା ଲାଗେ। ଭିତରେ ଟିକିଏ ହେଲେ ଗରମ ଅନୁଭୂତ ହୁଏନି। ବାହାରେ ଟିକିଏ ସମୟ ଛିଡ଼ା ହେବା ବି ଭକ୍ତଙ୍କ ପାଇଁ ମୁସ୍କିଲ ହୋଇଯାଏ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏ ମନ୍ଦିର ରହସ୍ୟ ପୁରାତତ୍ତ୍ୱ ବିଭାଗ ଜାଣିପାରିଛି ନା କୌଣସି ବୈଜ୍ଞାନିକ ଆଜି ଯାଏଁ ଜାଣିପାରିଛନ୍ତି।
ଭିତରେ। ଆଉ ଦ୍ୱିତୀୟରେ ମନ୍ଦିର କାନ୍ଥ ଯେତେ ମୋଟା ହେବ, ମାନେ ଧରାଯାଉ ସୂର୍ଯ୍ୟୋଦୟ ସମୟରୁ ଯେଉଁ ଉତ୍ତାପ ବଢ଼ି ବଢ଼ି ଚାଲିଲା, ସେ କାନ୍ଥକୁ ଭେଦିବା ସମୟ ଭିତରେ ସୂର୍ଯ୍ୟାସ୍ତ ହେଇଯାଇଥିବ, ଆଉ ସେ ବେଶୀ ଗରମ ଆଉ ତା ଭିତରକୁ ଯାଇପାରିବନି। ଏଟା ହେଉଛି ଦ୍ୱିତୀୟ କାରଣ, ମାନେ ତା ଭିତରେ ଥଣ୍ଡାଟା ବଳବତ୍ତର ରହେ। ଯେଉଁ ପ୍ରକାର ପରିବେଶ ଥଣ୍ଡା ରହିଥିବ, ସେ ଥଣ୍ଡା ହିଁ ସବୁବେଳେ ରହିବ।
ତେବେ ଆସନ୍ତୁ, ଏହି ମନ୍ଦିରର ରହସ୍ୟମୟକୁ ନେଇ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଜଣେ ବ୍ୟକ୍ତି ଓ ଜଣେ ଟିଟଲାଗଡ଼ର ବାସିନ୍ଦା କ'ଣ କହୁଛନ୍ତି ଶୁଣିବା।